ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମର ଇଂଲିଶ ବହିରେ ଥିବା ଚାପ୍ଟର 6 ଦ କ୍ରୋ ଏହି ପୋଏମ୍ଟିକୁ ସୁନ୍ଦର ଭାବରେ ଆବୃତ୍ତି କରିବା ଏବଂ ତା'ର ଭାବାର୍ଥକୁ ବୁଝିବା, ତା ସହିତ ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଜାଣିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଚାଲ ପିଲାମାନେ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆମର ଟପିକ୍ ରହୁଛି ଦ କ୍ରୋ। କ୍ରୋ ଅର୍ଥ କ'ଣ ପିଲାମାନେ ଜାଣିଛ କି ନାହିଁ? ହଁ, ଜାଣିଥିବ। କ୍ରୋ ଅର୍ଥ ହେଉଛି କାଉ। କ'ଣ ପିଲାମାନେ? କାଉ। ଇଏ ପିଲାମାନେ ଗୋଟିଏ ପକ୍ଷୀର ନାମ। କ'ଣ ପିଲାମାନେ? ଗୋଟିଏ ପକ୍ଷୀର ନାମ। ଠିକ୍ ଅଛି। ଆଚ୍ଛା, ତାହେଲେ ଆମେ ଏହି କାଉ ବିଷୟରେ ହିଁ ଆଜି ପଢ଼ୁଛନ୍ତି। କାହା ବିଷୟରେ ପିଲାମାନେ ପଢ଼ିବା? କାଉ ବିଷୟରେ। ଓକେ, ଚାଲ ତାହେଲେ pre reading. Look at the pictures and say their names. ତାହେଲେ ଏଇଠି ପିଲାମାନେ କିଛି ପକ୍ଷୀଙ୍କର ନାମ ଦିଆଯାଇଛି। ଆମେ କ'ଣ କରିବା? ତାଙ୍କର ଚିତ୍ର ମଧ୍ୟ ଦିଆଯାଇଛି। ଆମେ ସେଇ ଚିତ୍ର ଦେଖିବା ଏବଂ ତାଙ୍କ ନାମକୁ ପଢ଼ିବା। ଠିକ୍ ଅଛି। ଆଚ୍ଛା, ଫାର୍ଷ୍ଟ ଦେଉଛି କ'ଣ? ସ୍ପ୍ୟାରୋ। ତ ସ୍ପ୍ୟାରୋ ଅର୍ଥ ପିଲାମାନେ କ'ଣ? ସ୍ପ୍ୟାରୋ ଅର୍ଥ ହେଉଛି ଘର ଚଟିଆ। କ'ଣ ପିଲାମାନେ? ଘର ଚଟିଆ। ଠିକ୍ ଅଛି। ସ୍ପ୍ୟାରୋ ଅର୍ଥ ହେଉଛି ଘର ଚଟିଆ। ନେକ୍ସଟ ଦେଇଛି କ'ଣ? ଦେଇଛି ପିଜିଅନ୍। ପିଜିଅନ୍ ଅର୍ଥ ହେଉଛି ପାରା। କ'ଣ ପିଲାମାନେ? ପାରା। ଓକେ, ନେକ୍ସଟ ଯଦି ଦେଖିବା ଆମେ, ଇଏ ହେଉଛି ଆମର ପିକକ୍। ପିକକ୍ ଅର୍ଥ ହେଉଛି ମୟୂର। ସେହିପରି ଭାବରେ ଇଏ ହେଉଛି ଆମର ବୁଲବୁଲ ଚଢ଼େଇ। ଓକେ, ଇଏ ହେଉଛି ଆମର ହୁପେ ଚଢ଼େଇ। ଦେନ୍ ଆମେ ଯିବା ନେକ୍ସଟ, ଇଏ ହେଉଛି ଆମର ପ୍ୟାରୋଟ୍। ପ୍ୟାରୋଟ୍କୁ ଆମେ କ'ଣ କୁହନ୍ତି? ଶୁଆ ବୋଲି କହନ୍ତି। ସେହିପରି ଇଏ ହେଉଛି ଆମର ଉଡ଼୍ ପେକର, ଯାହାକୁ ଆମେ କାଠ ହଣା ଚଢ଼େଇ ବୋଲି କହିଥାନ୍ତି। ଓକେ, ଦେନ୍ ଦେଉଛି ଇଗଲ୍। ଇଗଲ୍ ହେଉଛି ଆମର କ'ଣ? ଛଞ୍ଚାଣ। କ'ଣ ପିଲାମାନେ? ଛଞ୍ଚାଣ। ଠିକ୍ ଅଛି, ଛଞ୍ଚାଣ। ଇଗଲ୍ ହେଉଛି ଆମର କ'ଣ? ଛଞ୍ଚାଣ ପକ୍ଷୀ। ଦେନ୍ କ୍ରୋ। କ୍ରୋ ଅର୍ଥ ହେଉଛି କାଉ। ନେକ୍ସଟ ପିଲାମାନେ ଟୋକ୍ୟାନ୍। ଟୋକ୍ୟାନ୍ ଇଏ ହେଉଛି ପିଲାମାନେ ଗୋଟେ କ'ଣ? ଆମେରିକାନ ଚଢ଼େଇ। ଓକେ, ନେକ୍ସଟ ଆମକୁ ପ୍ରଶ୍ନ ଦେଉଛି ଯେ which bird do you like? ତୁମେ କେଉଁ ବାର୍ଡ଼କୁ ପିଲାମାନେ ପସନ୍ଦ କରୁଛ? ତୁମେ ପିଲାମାନେ ଯେଉଁ ବାର୍ଡ଼କୁ ପସନ୍ଦ କରୁଥିବ ଲେଖିବ। ଲେଖିବ I like parrot. ଠିକ୍ ଅଛି, I like parrot. ଯାହାକୁ ପିଲାମାନେ ପିକକ୍ ଭଲ ଲାଗୁଥିବ ସେ ଲେଖିବ I like peacock. ଯିଏ ପିଜନ୍ ଭଲ ଲାଗୁଥିବ I like pigeon. ଯାହାକୁ ଇଗଲ୍ ଭଲ ଲାଗୁଥିବ I like eagle ଲେଖିପାରିବ। ଯାହାକୁ ଯାହା ଭଲ ଲାଗୁଥିବ ସେଇ ଅନୁସାରେ ଲେଖିବ। ନେକ୍ସଟ ହେଉଛି which bird sounds ca ca? ତାହେଲେ କେଉଁ ବାର୍ଡ଼ର ସାଉଣ୍ଡ କେମିତି? କା କା। କାହାର ପିଲାମାନେ? ଲେଖିବ ଦ କ୍ରୋ। ଠିକ୍ ଅଛି, the crow sounds କ'ଣ ନା କା କା। ଠିକ୍ ଅଛି, କା କା। ଓକେ, କାଉର ପିଲାମାନେ ସାଉଣ୍ଡ ହେଉଛି କେମିତି? କା କା। ନେକ୍ସଟ ହେଉଛି do you like the crow? ତୁମେ କାଉକୁ ପସନ୍ଦ କର କି? ଲେଖିବ No, I don't. ହେଲା, ନୋ ପରେ କମା ଦେବ। I don't like the crow. ଠିକ୍ ଅଛି, No, I don't like the crow. Next ହେଉଛି କ'ଣ? Is the crow beautiful? କାଉ କ'ଣ ପିଲାମାନେ ବ୍ୟୁଟିଫୁଲ୍ ଅଟେ, ସୁନ୍ଦର ଅଟେ? ତାହେଲେ ଲେଖିବ କ'ଣ? No, the crow ପିଲାମାନେ is not, the crow is not beautiful. Okay, is not beautiful. ଚାଲ ଆଗକୁ ଯିବା। ଦେନ୍ କହୁଛି କ'ଣ? ଲେଟ୍ସ ପିଲାମାନେ read a poem about a crow and know how he feels. ତାହେଲେ ଏଠି ଫିଲ୍ ଅର୍ଥ ପିଲାମାନେ ଅନୁଭବ କରିବା। କ'ଣ କରିବା ପିଲାମାନେ? ଅନୁଭବ କରିବା। ଠିକ୍ ଅଛି, ଅନୁଭବ କରିବା। ତାହେଲେ କହୁଛି ଚାଲ ଆମେ ଏହି ପୋଏମ୍ରେ ଗୋଟେ କାଉ ବିଷୟରେ ପଢ଼ିବା ଆଉ ସିଏ କ'ଣ ପିଲାମାନେ ଅନୁଭବ କରୁଛି, ଭାବୁଛି, ସେ ବିଷୟରେ ଆମେ ଜାଣିବା। ନୋ ଅର୍ଥ ଜାଣିବା। ଓକେ, ତାହେଲେ ଏଠି କ'ଣ କହୁଛି? ହ୍ୱାଇଲ୍ ରିଡ଼ିଂ ଦ କ୍ରୋ, ଆମର ଟପିକ୍ ରହୁଛି କ'ଣ? ଦ କ୍ରୋ। ତ ଏଇଠି କହୁଛି କ'ଣ ନା there once was a crow. He was black, as you know. How to be beautiful he wanted to know.
Colourful feathers he wanted to grow. ତାହେଲେ ପିଲାମାନେ, ଏଇଠି କ'ଣ କହୁଛି? ଆ ମାନେ ହେଉଛି there once was a crow. ହେଲା, ଏକଦା ଗୋଟିଏ କ'ଣ ଥିଲା? କାଉ ଥିଲା। ୱାନ୍ସ ଅର୍ଥ ପିଲାମାନେ ଏକଦା ବା ଆମେ କହିପାରିବା ଥରେ। ହେଲା, ଥରେ। ତାହେଲେ ଥରେ କ'ଣ ହେଇଛି ନା ଗୋଟିଏ କାଉ ଥିଲା। ୱାଜ୍ ଅର୍ଥ ହେଉଛି ଥିଲା। ଗୋଟିଏ କାଉ ଥିଲା। ଓକେ, କ୍ରୋ ଅର୍ଥ ତୁମେ ଜାଣିଛ କାଉ। ତ ଥରେ କ'ଣ ହେଇଛି ନା ଗୋଟିଏ କାଉ ଥିଲା। He was black, as you know. As you know, ତୁମେ ଯେମିତି ଜାଣିଛ କି କାଉର ରଙ୍ଗ ହେଉଛି ବ୍ଲାକ୍ ବା କଳା, ଠିକ୍ ସେହିପରି ସେଇ ଯେଉଁ କାଉଟି ଥିଲା ତାର ରଙ୍ଗ ମଧ୍ୟ କେମିତି ଥିଲା? କଳା ଥିଲା। ହେଲା, he was black, ସେ କଳା ଥିଲା। ଯେମିତି ତୁମେ ଜାଣିଛ କାଉର ରଙ୍ଗ କଳା, ସେମିତି ସେଇ କାଉଟି ମଧ୍ୟ କଳା ଥିଲା। How to be beautiful he wanted to know. ତାହେଲେ ସେ କ'ଣ କରୁଥିଲା ନା ୱାଣ୍ଟେଡ଼, ଚାହୁଁଥିଲା। ୱାଣ୍ଟେଡ଼ ଅର୍ଥ ପିଲାମାନେ ଚାହୁଁଥିଲା। ଠିକ୍ ଅଛି, ଚାହୁଁଥିଲା। ତାହେଲେ ପିଲାମାନେ, ଚାହୁଁଥିଲା, ଇଏ ହେଉଛି ଗୋଟିଏ ଶବ୍ଦ। ତାହେଲେ ଦେଖ, ଚାହୁଁଥିଲା। How to be beautiful, ସିଏ ପିଲାମାନେ କ'ଣ ଚାହୁଁଥିଲା ନା ସେ ଜାଣିବାକୁ ଚାହୁଁଥିଲା। ନୋ ଅର୍ଥ ଜାଣିବା, ଜାଣିବାକୁ ଚାହୁଁଥିଲା। How to be beautiful, beautiful ଅର୍ଥ ହେଉଛି ସୁନ୍ଦର। କ'ଣ ପିଲାମାନେ? ସୁନ୍ଦର। ତାହେଲେ କିଭଳି ଭାବରେ ସୁନ୍ଦର ହେଇପାରିବ ସିଏ ସେଇଟା ଜାଣିବା ପାଇଁ ଚାହୁଁଥିଲା। ତାହେଲେ କ'ଣ ପିଲାମାନେ ସୁନ୍ଦର? ଦେଖ, colourful feathers he wanted to grow. ତାଙ୍କର ପିଲାମାନେ ଫିଦର ଅର୍ଥ ହେଉଛି କ'ଣ? ଫିଦର ଅର୍ଥ ହେଉଛି କ'ଣ? ଆମେ କହିପାରିବା ଫିଦର ଅର୍ଥ ହେଉଛି ପର। ତାହେଲେ ସେ କାଉମାନଙ୍କର ପର ପିଲାମାନେ ଏତେ ସୁନ୍ଦର ନୁହେଁ, ବ୍ଲାକ୍ କଲର୍ ହିଁ ହେଇଥାଏ। କିନ୍ତୁ ଏଇ କାଉଟି ଚାହୁଁଛି କ'ଣ ନା ତାଙ୍କର ପର ଗୁଡ଼ିକୁ ଆହୁରି ସୁନ୍ଦର କରିବା ପାଇଁ, କଲରଫୁଲ୍ କରିବା ପାଇଁ। କଲରଫୁଲ୍ ଅର୍ଥ ରଙ୍ଗୀନ। ହେଲା, କ'ଣ ପିଲାମାନେ? ରଙ୍ଗୀନ ବା ରଙ୍ଗ ବେରଙ୍ଗରେ ତାର ଯେଉଁ ପର ଗୁଡ଼ିକ ଥିଲା ତାକୁ ସୁନ୍ଦର କରିବା ପାଇଁ ଚାହୁଁଥିଲା। କଲରଫୁଲ୍ ଫିଦର୍ସ ସିଏ ଚାହୁଁଥିଲା। ହେଲା, ରଙ୍ଗ ବେରଙ୍ଗର ତାର ଯେଉଁ ପର ସିଏ ଚାହୁଁଥିଲା। ତା ପର ଯେହେତୁ ଖାଲି ବ୍ଲାକ୍ କଲର୍ ଥିଲା, ଏତେ ଭଲ ଲାଗୁନଥିଲା ତାକୁ। ସିଏ କ'ଣ କରୁଥିଲା ନା ସିଏ ଚାହୁଁଥିଲା ତା ପର ଗୁଡ଼ାକ ରଙ୍ଗୀନ ହେଇଯାଉ। କିଭଳି ଭାବରେ ତା ପର ଗୁଡ଼ିକ ରଙ୍ଗୀନ ହେବ, ସେଥିପାଇଁ ସିଏ କ'ଣ କରୁଥିଲା ନା ସିଏ ଜାଣିବା ପାଇଁ ଚାହୁଁଥିଲା ଏବଂ ସେଇ ରଙ୍ଗୀନ ପରକୁ ୱାଣ୍ଟେଡ଼ କରୁଥିଲା, ଚାହୁଁଥିଲା ଗ୍ରୋ କରିବା ପାଇଁ, ବଡ଼ କରିବା ପାଇଁ, ବଢ଼େଇବା ପାଇଁ। ଠିକ୍ ଅଛି, ବଢ଼େଇବା ପାଇଁ। ତାହେଲେ ତାର ପିଲାମାନେ ଯେଉଁ ଡେଣା ରହିଲା, ସେଇ ଡେଣାରେ କ'ଣ ଚାହୁଁଥିଲା ନା ରଙ୍ଗ ବେରଙ୍ଗର ପର ସିଏ ଚାହୁଁଥିଲା। ହେଲା, ତାର ଡେଣାରେ ତାର ପିଲାମାନେ ସେ କ'ଣ କରୁଥିଲା ନା ରଙ୍ଗ ବେରଙ୍ଗର ଯେଉଁ ପର ସିଏ ବଢ଼େଇବା ପାଇଁ ଚାହୁଁଥିଲା, ସୁନ୍ଦର କରିବା ପାଇଁ ତାର ଦେହକୁ ଚାହୁଁଥିଲା, ତାର ସୁନ୍ଦରତା ବୃଦ୍ଧି କରିବା ପାଇଁ ଚାହୁଁଥିଲା। କିଏ ପିଲାମାନେ? କାଉ। ନେକ୍ସଟ କହୁଛି କ'ଣ? He found one peacock feather. He stuck it in his tail. Then he found another. He picked up all without fail. ଠିକ୍ ଅଛି, ତାହେଲେ ସେ କ'ଣ କଲା ନା ହି ଫାଉଣ୍ଡ, ପିଲାମାନେ ଫାଇଣ୍ଡର ଭର୍ବ ଟୁ ହେଉଛି ଫାଉଣ୍ଡ, ବୁଝିହେଲା? ଫାଇଣ୍ଡ, ଦେନ୍ ଆସିଯିବ ଫାଉଣ୍ଡ। ଓକେ, ତାପରେ ପିଲାମାନେ ନେକ୍ସଟ ଆସିଯିବ କ'ଣ? ଫାଉଣ୍ଡ। ଠିକ୍ ଅଛି, ଫାଇଣ୍ଡ, ଫାଉଣ୍ଡ, ଫାଉଣ୍ଡ ଆସିଯିବ। ତ he found one peacock feather. Peacock ଅର୍ଥ ମୟୂର, ହେଲା, ଫିଦର ଅର୍ଥ ପର। ତାହେଲେ ସିଏ ପିଲାମାନେ ସେ ଯେଉଁ କାଉଟି କ'ଣ ପାଇଲା ନା ଗୋଟିଏ କାଉର, ପିଲାମାନେ ଗୋଟିଏ ମୟୂରର, ହେଲା, ଗୋଟିଏ ମୟୂରର ସିଏ ପର ପାଇଲା। ହେଲା, ଗୋଟିଏ ପର ସିଏ ପାଇଲା କାହାର ନା ମୟୂରର। ଠିକ୍ ଅଛି, କିଏ? ଏଇ କାଉଟି। He stuck it in his tail. Tail ଅର୍ଥ ପିଲାମାନେ କ'ଣ? ଟେଲ୍ ଅର୍ଥ ହେଉଛି ଆମେ କହିପାରିବା ଲାଞ୍ଜ। କ'ଣ ପିଲାମାନେ? ଟେଲ୍ ଅର୍ଥ ହେଉଛି ଲାଞ୍ଜ। ଠିକ୍ ଅଛି, ଲାଞ୍ଜ। ତାହେଲେ ଷ୍ଟକ୍, ଷ୍ଟକ୍ ଅର୍ଥ ହେଉଛି କ'ଣ ନା ଷ୍ଟକ୍ ଅର୍ଥ ହେଉଛି ବାନ୍ଧିଦେବା ବା ଖଞ୍ଜିଦେବା। କ'ଣ ପିଲାମାନେ? ବାନ୍ଧିଦେବା, ବାନ୍ଧିଦେବା ବା ଆମେ କହିବା ଖଞ୍ଜିଦେବା। ଠିକ୍ ଅଛି, ଖଞ୍ଜିଦେବା ବା ଆମେ ପିଲାମାନେ କହିବା ଲଗେଇବା। କ'ଣ କହିବା ପିଲାମାନେ? ଲଗେଇବା। ତାହେଲେ ସିଏ ଯେଉଁ ମୟୂରର ପକ୍ଷୀ ପାଇଲା, ହେଲା, ମୟୂରର ପିଲାମାନେ ପର ପାଇଲା, ଠିକ୍ ଅଛି, ତାକୁ ସିଏ କ'ଣ କଲା ନା ତା ନିଜ ଲାଞ୍ଜରେ ଖଞ୍ଜିଦେଲା ବା ଲଗେଇଦେଲା ବା ତାକୁ ବାନ୍ଧିଦେଲା। Then he found another. ତାପରେ ସେ କ'ଣ କଲା ନା ଆଉ ଗୋଟିଏ ପର ପାଇଲା। କି ପର ପିଲାମାନେ? ନା ମୟୂର ପର ସିଏ ପାଇଲା। He picked up all without fail. ତାହେଲେ ସିଏ ସବୁ ଯାକ ପିଲାମାନେ କ'ଣ କଲା? ପିକ୍ଡ ଅର୍ଥ ମାନେ କ'ଣ? ପିକ୍ଡ ଅର୍ଥ ହେଉଛି ପିଲାମାନେ ଗୋଟେଇବା, ହେଲା, ବା ତୋଳିବା। ଠିକ୍ ଅଛି, ତୋଳିବା ବା ପିଲାମାନେ ଆମେ କହିପାରିବା ଗୋଟେଇବା। ସେ ସବୁ ଯାକ ମୟୂର ପରକୁ ଗୋଟେଇଲା, ତୋଳିଲା। କେମିତି ନା ଅଲ୍ ୱିଦାଉଟ୍ ଫେଲ୍। ୱିଦାଉଟ୍ ଅର୍ଥ ବିନା, ଠିକ୍ ଅଛି, ହେଲା, ବିନା। ତାହେଲେ ପିଲାମାନେ ବିନା ଫେଲ୍ରେ ମାନେ ବିଫଳତାରେ ହେଲା। ଫେଲ୍ ଅର୍ଥ ବିଫଳ, ବିଫଳତାରେ ହେଲା, ବିଫଳତାରେ। ତାହେଲେ ସେ ବିନା ବିଫଳତାରେ ବା ହାରି ନ ଯାଇକି ସେ କ'ଣ କଲା? ସବୁ ଯାକ ମୟୂର ପରକୁ ଗୋଟେଇଲା। କୌଣସି ଗୋଟିଏ ଛାଡ଼ି ନ ଦେଇ ସବୁ ଯାକ ସେ କ'ଣ କଲା? ଗୋଟେଇଲା। କିଏ ପିଲାମାନେ? ଏଇ କାଉଟି। ଓକେ, ତ ଏଇଠି ଦେଖିପାରୁଥିବ ମୟୂରର ପର ସବୁ ପଡ଼ିଛି। ଓକେ, ତାପରେ କ'ଣ ଘଟଣା ଘଟିଛି ନା ଘଟଣା ପିଲାମାନେ ଘଟିଛି ଯେ he stuck them in his wings. ତାହେଲେ ସେଇ ଯେଉଁ ପିଲାମାନେ ଆମର କାଉଟି ଥିଲା, ସିଏ କ'ଣ କଲା ନା ସିଏ ମୟୂରର ପର ଯେତିକ ସବୁ ଗୋଟେଇଥିଲା ବା ତୋଳିଥିଲା, ସବୁ ଯାଙ୍କୁ ଷ୍ଟକ୍ କଲା। କେଉଁଠି ନା his wings. Wing ଅର୍ଥ ହେଉଛି କ'ଣ? ୱିଙ୍ଗ ଅର୍ଥ ପିଲାମାନେ ଆମେ କହିପାରିବା ଡେଣା। କ'ଣ ନା ଡେଣା। ତାହେଲେ ସିଏ ତାର ଡେଣାରେ ସବୁ ଯାକ ମୟୂର ପୁଚ୍ଛକୁ ବା ମୟୂର ପରକୁ ନେଇକି ବାନ୍ଧିଦେଲା ବା ତାକୁ କ'ଣ କଲା, ଆମର ରଖିଦେଲା, ଖଞ୍ଜିଦେଲା। ଠିକ୍ ଅଛି, କେଉଁଥିରେ? ତାର ପିଲାମାନେ ଡେଣାରେ। ଦେଖିପାରୁଛ, ଏପଟ ଡେଣାରେ ବି ଲଗେଇଛି, ଏପଟ ଡେଣାରେ ବି ଲଗେଇଛି। ତାପରେ କ'ଣ ହେଇଛି ନା put one on his head. ଆଉ ଗୋଟେ ତାର ହେଡ଼୍ରେ ମଧ୍ୟ ଲଗେଇଲା। ତା ହେଡ଼୍ରେ ପିଲାମାନେ ଏଠି ଚିତ୍ରରେ ଦେଖେଇନି, କିନ୍ତୁ ତା ହେଡ଼୍ରେ, ମୁଣ୍ଡରେ ମଧ୍ୟ ଗୋଟିଏ ଆମର କ'ଣ କଲା ନା ମୟୂରର ପରକୁ ନେଇକି ବା ପକ୍ଷକୁ ନେଇକି ପିଲାମାନେ ସେ କ'ଣ କଲା, ପୁଚ୍ଛକୁ ନେଇକି କ'ଣ କଲା, ଲଗେଇଦେଲା। I am now beautiful. କହୁଛି ବର୍ତ୍ତମାନ ମୁଁ ସୁନ୍ଦର ହେଲା। ବ୍ୟୁଟିଫୁଲ୍ ଅର୍ଥ ହେଉଛି ସୁନ୍ଦର। କହୁଛି ବର୍ତ୍ତମାନ ମୁଁ ସୁନ୍ଦର ଦିଶୁଛି। ଓକେ, ତାପରେ କହୁଛି he danced and said. ସେ କହି କହିକି ନାଚୁଛି ହେଲା। କହିଲା ଏବଂ ନାଚିଲା ଅର୍ଥ ସିଏ ପିଲାମାନେ ବହୁତ ଖୁସି ହେଇଗଲା। ନିଜକୁ କ'ଣ ଅସୁନ୍ଦର ବୋଲି ଭାବୁଥିଲା। ତେଣୁ ସିଏ ଯେତେବେଳେ ଦେଖିଛି ଯେ ମୟୂରର ପର ସବୁ ପଡ଼ିଛି, ଗୋଟେ ଗୋଟେ କରିକି ସବୁ ଯାକ ଗୋଟେଇଛି ହେଲା, ଆଣିକି ତାର ଡେଣାରେ ସବୁ ଲଗେଇ ଦେଇଛି। ଡେଣାରେ ଲଗେଇ ସାରିଲା ପରେ ମୟୂରର ପୁଚ୍ଛ ଯେମିତି କ'ଣ ହେଇଥାଏ ନା ତାର ପର ଗୁଡ଼ିକ, ପୁଚ୍ଛ ଗୁଡ଼ିକ ବହୁତ ଭିନ୍ନ ଭିନ୍ନ ପ୍ରକାରର ରଙ୍ଗରେ ଆମର ସୁସଜ୍ଜିତ ହେଇଥାଏ, ରଙ୍ଗ ବେରଙ୍ଗର ହେଇଥାଏ, ସୁନ୍ଦର ଦେଖାଇଥାଏ। ତ ସିଏ ଯେତେବେଳେ ତା ଡେଣାରେ ଲଗେଇ ଦେଇଛି, ତାକୁ ମଧ୍ୟ ସୁନ୍ଦର ଦିଶୁଛି। ଆଉ ସିଏ ଖୁସି ହେଇଯାଉଛି। ଖୁସି ହେଇକି କହୁଛି ମୁଁ ବର୍ତ୍ତମାନ ସୁନ୍ଦର ଦିଶୁଛି। କହି କହିକି ସେ କ'ଣ କରୁଛି? ନାଚୁଛି ହେଲା। କିଏ? କାଉ। ତାପରେ ପିଲାମାନେ ଘଟଣା କ'ଣ ହେଇଛି ନା the other crows laughed at him. "Oh, what a fool you are! You are beautiful in black. We love you for what you are." ତାହେଲେ ତାର ପିଲାମାନେ ସାଙ୍ଗମାନେ ଯେଉଁ ଥିଲେ ହେଲା, ଠିକ୍ ଅଛି। ଏଇ ଦେଖ, ଏଇ କାଉଟି କ'ଣ ହେଇଛି ନା ବିଭିନ୍ନ ପ୍ରକାରର ତାର ଯେଉଁ ରହିଛି ପର ଥିଲା, ଆମର ମୟୂରର ପର ଥିଲା, ତାକୁ ନେଇକି ତାର ମୁଣ୍ଡରେ ଗୋଟେ ଖୋସିଥିଲା, ତା ଡେଣାମାନଙ୍କରେ ଲଗେଇଥିଲା। ତ ଗୋଟେ ଗୋଟେ କରି କ'ଣ ହେଉଛି? ଖସି ଯାଉଛି। ତଳେ ମଧ୍ୟ ପିଲାମାନେ ଖସି ଗୋଟେ ଗୋଟେ ପଡ଼ୁଛି। ଦେଖ ହେଲା, ତଳେ ଗୋଟେ ପଡ଼ିଛି, ଆଉ ଗୋଟେ ଖସୁଛି। ଓକେ, ଏଠି ଦେଖିପାରୁଛ, ତଳେ ପଡ଼ିଛି, ଗୋଟେ ଖସୁଛି, ଆଉ ଗୋଟେ ସେ କ'ଣ କରୁଛି? ଥଣ୍ଟରେ ଧରିଛି। ତ ଏଇସବୁ ଦୃଶ୍ୟକୁ ଦେଖିକି ପିଲାମାନେ ସେଇ କାଉର ସାଙ୍ଗମାନେ, ଇଏ ଗୋଟେ ରହିଲା, ଇଏ ଗୋଟେ ରହିଲା, ଏଇ ସାଙ୍ଗମାନେ କ'ଣ କହୁଛନ୍ତି? ଅଦର କ୍ରୋଜ୍, ଅନ୍ୟ କାଉମାନେ କ'ଣ କହୁଛନ୍ତି ନା ଲାଫ୍ଡ ଆଟ୍ ହିମ୍। ଲାଫ୍ଡ ମାନେ ହସିଲେ ହେଲା, ତାକୁ ଥଟ୍ଟା କଲେ, ତା ସହିତ ମଜା କଲେ, ତାକୁ ଅଟ୍ଟହାସ୍ୟ କଲେ। କାହିଁକି ନା କହୁଛନ୍ତି, "Oh, what a fool you are." Fool ଅର୍ଥ ପିଲାମାନେ ବୋକା ହେଲା। କ'ଣ? ବୋକା ବା ନିର୍ବୋଧ। ତାହେଲେ ସେ କହୁଛନ୍ତି ଯେ ତମେ କେତେ ବଡ଼ ବୋକା ଅଟ, ତୁମେ ଗୋଟେ ବୋକା କାଉ ଅଟ। You are beautiful in black. ତୁମେ କଳା ରଙ୍ଗରେ ହିଁ ସୁନ୍ଦର ଦିଶୁଥିଲ। We love you for what you are. ତୁମେ ଯେମିତି, ଆମେ ସେମିତି ହିଁ ତୁମକୁ ଭଲ ପାଉଥିଲୁ। ତୁମେ ଆଗରୁ ଯେଉଁ କଳା ଥିଲ, ସେଇ କଳାରେ ହିଁ ତୁମେ ସୁନ୍ଦର ଦିଶୁଥିଲ। ଭଗବାନ ତୁମକୁ ଯେମିତି ସୃଷ୍ଟି କରିଛନ୍ତି, ତୁମେ ସେମିତି ହିଁ ସୁନ୍ଦର ଦିଶୁଛ ହେଲା। ତୁମେ ସେମିତି ହିଁ କ'ଣ ସୁନ୍ଦର। ଆଉ ନିଜ ପାଇଁ ସେମିତି ଗର୍ବ କରିବା କଥା ଯେ ଭଗବାନ ଆମକୁ ଜୀବନ ଦେଇଛନ୍ତି ହେଲା। ତେଣୁ କରିକି ଆମେ କେବେ ବି କ'ଣ ନିଜ ଉପରେ କ'ଣ କରିବା ନାହିଁ? ଘୃଣା କରିବା ନାହିଁ। ଆମେ ଯେମିତି, ଆମେ ସେମିତି ନିଜକୁ ଭଲ ପାଇବା। ତ ତାର ସାଙ୍ଗମାନେ ତାକୁ କ'ଣ କହୁଛନ୍ତି? କହୁଛନ୍ତି ତମେ ଯେମିତି ଥିଲ ଆଗରୁ, ଯେଉଁ ବ୍ଲାକ୍ କଲର୍ ଥିଲା, ଆମେ ସେମିତି ହିଁ ତୁମକୁ ଭଲ ପାଉ। ତମେ ଏବେ କ'ଣ ଗୋଟେ ବୋକା ଅଟ ହେଲା। କ'ଣ ନା ଗୋଟିଏ ବୋକା କାଉ ଅଟ। କାହିଁକି ନା ତୁମେ ଅନ୍ୟର ପରକୁ ଲଗେଇକି ନିଜକୁ ସୁନ୍ଦର ବୋଲି କହୁଛ। ତେଣୁ ତୁମେ ଅଟ କ'ଣ ଗୋଟେ ବୋକା କାଉ। ତ ଏଇଠୁ ପିଲାମାନେ ଆମେ କ'ଣ ଶିଖିଲେ? ଆମେ ଏଇଠୁ ଶିଖିଲେ ଯେ ଆମ ପାଖରେ ଯାହା ଅଛି, ଆମେ ଯେମିତି, ଆମକୁ ଆମ ବାପା ମା' ଯେମିତି ଶରୀର ଦେଇଛନ୍ତି, ଆମେ ସେମିତିରେ କ'ଣ ହେବା? ଖୁସି ହେବା ହେଲା। କେବେ ବି କ'ଣ ଆମେ ଅନ୍ୟର ସୁନ୍ଦରତାକୁ ଦେଖିକି ନିଜେ ନିଜ ଉପରେ କ'ଣ ରାଗିବା ନାହିଁ କି ନିଜକୁ ଘୃଣା କରିବା ନାହିଁ। ଆମେ ଯେମିତି, ଆମେ ସେମିତି ହିଁ ନିଜକୁ ଗ୍ରହଣ କରିବା। ଠିକ୍ ଅଛି, ଓକେ। ତ ଏଇଠି ପିଲାମାନେ ତୁମର କ'ଣ କବିତାଟି ଶେଷ ହେଇଯାଇଛି। ତ ଦେଖିପାରୁଛ, ଏଠି ସବୁ ତୁମର ୱାର୍ଡ଼ ଗୁଡ଼ିକ ଦିଆହେଇଛି, ୱାର୍ଡ଼ ମିନିଂ ଗୁଡ଼ିକ ଦିଆହେଇଛି।
ଯେମିତିକି ଫିଦରର ମିନିଂ ରହୁଛି କ'ଣ? One of light soft things that covers a bird's body, ପିଲାମାନେ। ନେକ୍ସଟ ପିକ୍ଡ ଅପ୍ ହେଉଛି କ'ଣ? ଲିଫ୍ଟେଡ୍ ସମଥିଙ୍ଗ। ତାପରେ ପିଲାମାନେ, ଆମର ଷ୍ଟକ୍ ଅର୍ଥ ହେଉଛି fixed, wanted or wished. Next wings ଯଦି କହିବା, one of the limbs or organs by which a bird flies. Next without fail ମାନେ ସକ୍ସେସଫୁଲି। ଓକେ, ତ ଆମେ ନେକ୍ସଟ ଭିଡ଼ିଓରେ କ'ଣ କରିବା ନା ଏହାର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିନେବା। ତ ତୁମେ ସେହି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତା ସହିତ ପିଲାମାନେ, ଆମର RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ଏହି ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନିଅ। ରହିଲି, ଧନ୍ୟବାଦ।